ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ହଉଛେ ପୋଜୁତିଆ ଆର୍ ମୁଇଁ ଆପଣମାନଙ୍କୁ ଗୋଟେ ଛୋଟ ରେସିପିଟେ ବନେଇକରି ଦେଖାମି। ଆଜି ମୁଇଁ ବେଶୀ ତୁନ୍ ଶାଗ୍ ନାଇଁ ରାନ୍ଧିନା, ହେଥିର୍ ଲାଗି ଦେଖୁନ୍ ଭେଣ୍ଡି ବେସର ରେସିପି ବନାମି। ଆଉର୍ ଇଟା ହଉଛେ ଭେଣ୍ଡି କାଟି ନେଇଯାଇଛେଁ ଆର୍ ମାଖନ୍ ଟିକେ ବି ଦେଇଛେଁ। ମାଖନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ତାୱାରେ ତେଲ୍ ବସେଇ ଦେଇଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲା, ଭେଣ୍ଡିକେ ଦେଇ ଦେଇଛେଁ। ଆଉ ଭେଣ୍ଡିକେ ଟିକେ ଭାଜି ଦେଲେ କାଁ ହେସି କି ତାର୍ ଘେଙ୍ଗଲିଆ ଅଂଶ ସବୁ ଯାକର୍ ପଲେଇ ଯାଏସି ଆର୍ ଭେଣ୍ଡିଟା ଭଲ୍ ଲାଗ୍ସି। ହେଥିର୍ଲାଗି ସେଟାକେ ଭାଜି ଦିଆଯାଏସି ଭେଣ୍ଡିକେ ଟିକେ, ବେଶୀ ନାଇଁ, ଟିକେ ଯାକର୍ ଭାଜି ଦେମା, ଯେନ୍ତା ତାର୍ ଘେଙ୍ଗଲ୍ ଅଂଶ ମରିଯିବାର୍ ତକ୍। ତାର୍ ପରେ ଇଟାକେ ସୁର୍ଷୋ ଦେଇକିରି ରାନ୍ଧମା, ସୁର୍ଷୋ ବେସର୍ ଦେଇକିରି। ବୋଇଲେ ସୁର୍ଷୋ ଟିକେ ନେଇଛେଁ ଆଉ ମିର୍ଚା ଟିକେ ବି ନେଇଛେଁ। ଦେଖୁନ୍, ସୁର୍ଷୋ ଟିକେ ଯାକର୍ ନେଇଛେଁ, ବେଶୀ ନାଇଁ ବନେଇ, ଖାଲି ଆମର୍ ଆଜ୍ଞା ଆର୍ ଯେ ନିନି ଖାଇବେ ବୋଲିକିରି। ଆଉ ଆମର୍ ନିନିର୍ ବି ବହୁତ୍ ପସନ୍ଦ ଭେଣ୍ଡି ବେସରଟା, ଆଉ ଆମର୍ ଆଜ୍ଞା ବି ଖାଏସନ୍। ସେଥିର୍ଲାଗି ଡାଲି ଥିଲା ତ କାଲିରଟା, ବୋଲେ ତାର୍ ସାଙ୍ଗେ ଇଟା ଭେଣ୍ଡି ବେସର କରିଦେଇଛେଁ। ଆଉ ବଡ଼ି ପାପଡ଼ କାଣା କାଣା ଟିକେ ଛାନିଦେଲେ ଖାଇଦେବେ ବୋଲିକିରି ଇଟା ଛୋଟ୍ ରେସିପିଟେ ଆଜି ଆପଣମାନଙ୍କୁ ଦଉଛେଁ। ଆଉ ତାର୍ପରେ ଲେସୁନ୍ ଟିକେ ନେଇଛେଁ ଆଉ ଧନିଆ ପତର୍ ଟିକେ ନେଇଛେଁ। ଆଉ ବେସର ତୁନ୍ରେ ଧନିଆ ପତର୍ ଟିକେ ବାଟିଥିଲେ ବହୁତ ବଢ଼ିଆଁ ଲାଗ୍ସି, ଯେନ୍ତା ଝୁରି ରାନ୍ଧିଲେ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି। ହେଥିର୍ଲାଗି ମୁଇଁ ସବୁବେଲେ ସୁର୍ଷୋ ବେସର୍ ବାଟିଲେ ମୁଇଁ ଧନିଆ ପତର୍ ଟିକେ ନେଇଯାଇଥିସି ଆର୍ ଲେସୁନ୍ ବି ଟିକେ ନେଇଥିସି। ଦେଖୁନ୍, ଏଟା ଭେଣ୍ଡିକେ ବି ଇଆଡ଼େ ଭାଜୁଛେଁ ଆର୍ ସିଆଡ଼େ ବେସର୍ ବାଟ୍ଲାଟାକେ ରେଡ଼ି କରୁଛେଁ ମୁଇଁ। ରେଡ଼ି ହେଇଗଲାନ, ଭେଣ୍ଡି ଭାଜି ହେଇଗଲାନ ଅଲରେଡ଼ି। ଟିକେ ଟିକେ ଲାଲ୍ ହେବାର୍ ତକ୍ ଭାଜ୍ମା, ବେଶୀ ଭାଜି ଦେଲେ ବି ନାଇଁ ଭଲ୍ ଲାଗେ। ଆଉ ଏଇଟା ଫ୍ରାଏ ପାନ୍ରେ ନେଇଛେଁ, ଯେହେତୁ ହିଟ୍ ଟିକେ ରହେସି ଫ୍ରାଏ ପାନ୍ରେ ଭାଜି ହେଇଯାଏସି ଠିକ୍। ଆଉ ବେସର୍ ଇଟା ନେଇଛେଁ, ବାଟିଦେଲିନ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଦେଖୁନ୍, ଭାଜି ହେଇଗଲାନ। ଦେଖୁନ୍, ମାଖନ୍ ଟିକେ ସିଝି ସିଝି ଗଲେ ତାର୍ ପରେ ବେସରରେ ଯେତ୍କି ସିଝବା ନା, ହେଥିର୍ ଲାଗି ଇଟା ଭାଜି ଦେଇଛେଁ ମୁଇଁ ଭଲ୍ କରି, ଟିକେ ଲାଲ୍ କରି ଭାଜି ଦେଇଛେଁ। ତାର୍ ପରେ ଇଟା କଢ଼େଇରେ ଦେଖୁନ୍, ଇଟା ତେଲ୍ ଦେଇଦେଲି, ତାର୍ ପରେ ସୁର୍ଷୋ ଟିକେ ଦେଇ ଦେଇଛେଁ। ଆଉ ଇଆଡ଼େ ନିନିର ମ୍ୟାଗି ବସିଛେ। ଆଜି ପୁଅ ଜୁନ୍ତିଆଟା ବୋଲିକିରି ସେଇଟା ମତେ କହିଥିଲା ଆଉର୍ ମତେ ମ୍ୟାଗି ଟିକେ ବନେଇଦେ ବୋଲିକିରି। ସେ ବନାଲେ ବହୁତ ବଢ଼ିଆ ବନାସି। ମୁଇଁ ତାର୍ ରେସିପି ଦିନେ ଆପଣମାନଙ୍କୁ ଦେମି, ବହୁତ ଜିନିଷ୍ ଦେଇକିରି ବନାସି। ମୁଇଁ କିନ୍ତୁ ସାଧା ବନେଇ ଦେଇଛେଁ। ଆଉ ତାର୍ ପରେ ତେଲ୍ ପରେ ସୁର୍ଷୋ ଦେଇଦେଲି, ସୁର୍ଷୋ ପରେ ମିର୍ଚା ଟିକେ ଦେଇଦେଲି। ତାର୍ ପରେ ସେ ସୁର୍ଷୋ ବଟାଟାକେ ଦେଇ ଦେଇଛେଁ ବେସର୍କେ, ବେସର୍ ଦେଇ ଦେଇଛେଁ ସବୁ। ତାର୍ ପରେ ଦେଖୁନ୍, ହଲ୍ଦି ଗୁଣ୍ଡ ଟିକେ ଦେଇ ଦେଇଛେଁ। ହଲ୍ଦି ଗୁଣ୍ଡ ଟିକେ ତାର୍ ପରେ ଭାଜି ଦେଇ ଟିକେ ହେଇଗଲା ପରେ ତାର୍ ପରେ ଦେଖୁନ୍, ଏଠାନେ କଲର୍ ଗୁଣ୍ଡ ଟିକେ ଦେଇଦେମା। କଲର୍ ଗୁଣ୍ଡ ବୋଇଲେ ଟିକେ କମ୍ ରାଗ ହେସି, ତିଖା ଲାଲ୍ଟା ଦେସୁଁ ବେଶୀ। ମିର୍ଚା ତ ବଟା ହେଇଥିଲା, ଫେର୍ ଦେଇଛେଁ ଯୁଡ଼େ, ଆଉ ହେଥିର୍ ଲାଗି ଇଟା କଲର୍ ବି ଦିଶସି, କମ୍ ରାଗ ଲାଗ୍ସି ତିଖା ଲାଲ୍ଟା। ତାର୍ପରେ ନୁନ୍ ଟିକେ ବି ଦେଇଦେଲିନ, ଯେତ୍କି ଲାଗ୍ବା ତାର୍ ହିସାବରେ। ଇଟାକେ ବେଶୀ ଝୋଲ୍ ନାଇଁ ବନେ, କମ୍ ଝୋଲ୍ ବନାମି, ହେଥିର୍ ଲାଗି ଇଟା ନୁନ୍ ବି ଟିକେ ଯାକର୍ ଦେଇଛେଁ। ଟିକେ କମ୍ ଲାଗ୍ଲା ଯେ ହେଟା ଦେଖୁନ୍ ଦୁଇଥର୍ କରିଦେଇଛେଁ। ଆଉ ସିଆଡ଼େ ନିନିର୍ ମ୍ୟାଗି ବି ବସିଛେ, ହେଟା ମ୍ୟାଗି ଖାଇମି ବୋଲିକିରି ବଏଲା, ଟିଉସନ୍ରୁ ଆସ୍ଲାନ ଆଉ ଖାଇମି ବୋଲିକିରି ବୋଲଛେ। ଆଜି ପୁଅ ଜୁନ୍ତିଆଟା ଆର୍ ମତେ ମ୍ୟାଗି ବନେଇଦେ ଟିକେ ଖାଇମି ବଏଲା ହେଟା। ଆଉ ସେ ତ ବହୁତ ବଢ଼ିଆ କରି ମ୍ୟାଗି ବନାସି, ଦେଖାମି ମୁଇଁ କେଭେ ଆପଣମାନଙ୍କୁ। ତାର୍ପରେ ପାତଲଘଣ୍ଟା ଦୁଇଟା ନେଇଛେଁ। ଦୁଇଟା ନେଇଛେଁ ବୋଇଲେ କାଁ ହେଲା ଯେ ଟିକେ ଇଟା ବେସର ତୁନ୍ ତ ବୋଇଲେ ବେସର ତୁନ୍ରେ ସୁର୍ଷୋଟା ଟିକେ ପିତା ଲାଗ୍ସି, ଆଉ ପାତଲଘଣ୍ଟା ଟିକେ ଜହ ଭଲ୍ସେ ନାଇଁ ଲାଗିଥିଲେ, ଖଟା ଅଂଶ ନାଇଁ ଲାଗିଲେ ଇଟା ଖଟା ଭଲିଆ ନାଇଁ ଲାଗେ। ଭେଣ୍ଡି ବେସରଟା ଯେହେତୁ ଇଟା ଖଟା ଆଇଟମ୍ ବୋଇଲେ ହେଥିର୍ଲାଗି ପାତଲଘଣ୍ଟା ମୁଇଁ ଦୁଇଟା ନେଇଛେଁ। ଦେଖୁନ୍, ଏଟାକେ ଭଲ୍ସେ ସିଝବାର୍ ତକ୍ ଏଇଟା ବସାମା। ଏଇଟା 7-8 ମିନିଟ୍ ଏଇଟା ଟିକେ ବସେଇ ଦେଇକିରି ଏଟାକେ ଢାପିଦେମା। ଦେଖୁନ୍, ଏଇଟା ଢାପିଦେମା। ଏଟାକେ ଟିକେ ଭାଜି ହେଇଗଲେ ଢାପି ଦେଇଛେଁ। 5-7 ମିନିଟ୍ ଇଟା ଛାଡ଼ି ଦେଇଛେଁ। ଫେର୍ ତାର୍ପରେ ଦେଖୁନ୍, ପାତଲଘଣ୍ଟାକେ ଟିକେ ଠେଁସି ଦେବେ ବୋଇଲେ ଭଲ୍ ହେସି। ଆର୍ ପାତଲଘଣ୍ଟାକେ କାଟିକରି ଦେବେ ବୋଇଲେ ଲୁହା ବାଜିଗଲେ ପାତଲଘଣ୍ଟାଟା ସିଝେ ନାଇଁ ଭଲ୍ସେ। ଆର୍ ଆପଣମାନେ ବି ଦେଖ୍ବେ ଆର୍ ବନେଇକିରି କର୍ବେ ବି, କାଟ୍ଲା ପାତଲଘଣ୍ଟା ଆର୍ ହାତେ ଚିଟକିଲା ପାତଲଘଣ୍ଟା କେନ୍ତା ହେସି ଯେ। ମୁଇଁ ହେଥିର୍ଲାଗି ସବୁବେଲେ ହାତେ ଚିଟକି କରି ଦେସି, କାଟିକିରି ନାଇଁ ଦିଏଁ। ଆଉର୍ ଆପଣମାନେ ବି ମୋର୍ ଇ ରେସିପି ଯେନ୍ଟା ବତଉଛେଁ ବନେଇ ଦେଖ୍ବେ। ଆପଣମାନେ ବି ବନଉଥିବେ, ଆପଣମାନେ କେନ୍ତି ବନଉଥିବେ ମୁଇଁ ତ ନାଇଁ ଜାନି। ମୁଇଁ ଏନ୍ତା କରି ବନାସି ବୋଲିକିରି ଆପଣମାନଙ୍କୁ ଦେଇଛେଁ। ଆଉ ଇଟା ନିନିର୍ ମ୍ୟାଗି ବି ଦେଖୁନ୍, ଇଆଡ଼େ ଇଟା ଏତ୍କି ହେଇଗଲାନ, ଫୁଟିଗଲାନ ଖାଏବାର୍ ଲାଗି। ଖାଲି ଇଟା କିଛି ନାଇଁ ଦେଇ, ମ୍ୟାଗି ଦେଇଛେଁ ଆର୍ ଯେ ସେ ମସଲାଟା ତାର୍ ଯେନ୍ ପଡ଼୍ସି ସେଟା ଏକା ଦେଇ ଦେଇଛେଁ, ଆଉ କିଛି ନାଇଁ ଦେଇ ହେନେ। ଏଇଟା ଦେଖୁନ୍, ଏନ୍ତା ଭାଜି ହେଇଗଲାନ ବି। ଆପଣମାନେ ବନାବେ ଆର୍ ଯେ ମତେ ବତାବେ ଯେ କେନ୍ତା ଲାଗ୍ଲା ଯେ। ଯଦି ନାଇଁ ବନଉଥିବେ ଏନ୍ତା କରି ବୋଇଲେ, ଆର୍ ବନଉଛନ୍ ବୋଇଲେ ତ ଠିକ୍ ଅଛେ।
ଭେଣ୍ଡିକେ ତ ଯିଏ ଯେନ୍ତା ଯାର୍ ହିସାବରେ ରାନ୍ଧସନ୍। କିଏ ସାଧା ଭାଜୁଛେ, କିଏ ପାତଲଘଣ୍ଟା ଦେଇକିରି ଭାଜୁଛେ, କିଏ ଚିପ୍ସ ବନଉଛେ, ବହୁତ ପ୍ରକାର ରାନ୍ଧି ହେସି ଭେଣ୍ଡି। କିନ୍ତୁ ଆମର୍ ଘରେ ଭେଣ୍ଡି ବେସରଟାକେ ବହୁତ ପସନ୍ଦ କରସନ୍। ଆଉ ଏଠାନେ କଡି ଦେଲେ ବେଶୀ ଭଲ୍ ଲାଗ୍ସି ଯେ କଡିଟା ଆମର୍ ନିନି ନାଇଁ ପସନ୍ଦ କଲା ବୋଇଲେ ମୁଇଁ କଡିକେ ନାଇଁ ଦେଇ, ଥିଲା ବି ଘରେ ନାଇଁ ଦେଇ। ତାର୍ପରେ ଟିକେ ଯାକର୍ ପାଏନ୍ ଦେଇ ଦେଇଛେଁ। ଦେଖୁନ୍, ପାଏନ୍ ବେଶୀ ଦେଲେ ନାଇଁ ହୁଏ, କାହିଁ ଲାଗି କି ଇଟା ଟିକେ ଲୁଥଲୁଥିଆ ହେଲା ବାଗିର୍ ହେବା, ଯେନ୍ଟାକି ଦିହେ ଲାଗ୍ଲା ଲାଗ୍ଲା ଭଳିଆ ହେବା, ବେଶୀ ଝୋଲ୍ ନାଇଁ ହୁଏ ଏଇଟା। ଆଉ ଭାତ୍ ଡାଏଲ୍ ଅଛି, ଏଇଟା ଭେଣ୍ଡି ଇଟା ରାନ୍ଧି ଦେଇଛେଁ। ଆଉ ବଡ଼ି ବୁଡ଼ା ଟିକେ ଛାନିଦେମି ବୋଇଲେ ମୋର୍ ଆଜି ପୁଅ ଜିଉନ୍ତିଆ କାମ୍ ଅଛେ ତ ସବୁ ଧୁପ୍ ଧୁବା ପୋଛା ପୁଛି କେତେ କାମ୍ ଥିସି। ଫେର୍ ଇଆଡ଼େ ଦୁକାନଟେ ସମ୍ଭଲାବାକେ ହଉଛେ, ହେଥିର୍ ଲାଗି ବୋଲିକିରି ମତେ ଟାଇମ୍ ନେଇ ହୁଏ ବୋଲିକିରି ମୁଇଁ ଇଟା ଏତ୍କି କରି ଦେଇଛେଁ। ଦେଖୁନ୍, ମୋର୍ ଭେଣ୍ଡି ବେସର ହେଇଗଲା ପୁରା, କେତେ ବଢ଼ିଆ ଦିଶୁଛେ ଦେଖୁନ୍ କଲର୍। ଆଉ ଇଟା ରେଡ଼ି ହେଇଗଲାନ, ଦେଖୁନ୍, ରଖିଦେଇଛେଁ। ଠିକ୍ ଅଛେ, ମୋର୍ ଭେଣ୍ଡି ବେସର କେନ୍ତା ଲାଗ୍ଲା ଯେ ଆପଣମାନେ ଦେଖ୍ବେ। ମୋର୍ ଭିଡ଼ିଓକେ ଏତ୍କିରେ ରଖୁଛେଁ, ବାଏ। ଦେଖୁନ୍ ମୋର୍ ଭେଣ୍ଡି ବେସର।